ଆଜିଠୁ ରାଜଧାନୀରେ ଭୁବନେଶ୍ୱରରେ ଆରମ୍ଭ ହେବ ସୁଭଦ୍ରା ଶକ୍ତି ମେଳା। ପ୍ରଥମ ଥର ପାଇଁ ଭୁବନେଶ୍ୱର ଜନତା ମୈଦାନରେ ସୁଭଦ୍ରା ଶକ୍ତି ମେଳାର ଆୟୋଜନ କରୁଛନ୍ତି ନୂଆ ସରକାର। ମାର୍ଚ୍ଚ 2 ତାରିଖ ଯାଏ 9 ଦିନ ଧରି ଚାଲିବାକୁ ଥିବା ଏହି ମେଳାରେ ଅଂଶଗ୍ରହଣ କରିବେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଉତ୍ପାଦକ ଗୋଷ୍ଠୀ। ମେଳାରେ ହେଉଥିବା ପ୍ରାୟ 300ରୁ ଅଧିକ ଷ୍ଟଲରେ ଏସ୍ଏଚ୍ଜି ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀଗୁଡ଼ିକର ପ୍ରଦର୍ଶନୀ ସହିତ ବିକ୍ରି କରାଯିବ। ଏହି ମେଳାରେ ବିଭିନ୍ନ ପ୍ରକାର ହସ୍ତଶିଳ୍ପ ଏବଂ ଅର୍ଗାନିକ ଉତ୍ପାଦ ପ୍ରଦର୍ଶିତ ହେବ, ଯାହା ଦର୍ଶକ ତଥା ଗ୍ରାହକମାନଙ୍କୁ ଏସ୍ଏଚ୍ଜି ମହିଳାଙ୍କର ସୃଜନଶୀଳତା, ଦକ୍ଷତା ଏବଂ ଉଦ୍ୟୋଗିତା ପ୍ରଦର୍ଶନର ଅନନ୍ୟ ସୁଯୋଗ ଦେବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଶକ୍ତି ମେଳାରେ ହସ୍ତଶିଳ୍ପ, ଟେରାକୋଟା, ବାଉଁଶ ଶିଳ୍ପ, ହସ୍ତତନ୍ତ ଏବଂ ଘରୋଇ ସାମଗ୍ରୀଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ଏବଂ ୱେଲନେସ୍ ଉତ୍ପାଦ, ଜୈବିକ ଖାଦ୍ୟ ସାମଗ୍ରୀ, ମସଲା, ମିଷ୍ଟାନ୍ନ ଏବଂ ମିଲେଟ୍ ଭିତ୍ତିକ ବ୍ୟଞ୍ଜନ ପର୍ଯ୍ୟନ୍ତ ଉଚ୍ଚ ଗୁଣବତ୍ତା ଏବଂ ଦୀର୍ଘସ୍ଥାୟୀ ଉତ୍ପାଦଗୁଡ଼ିକ ପ୍ରଦର୍ଶିତ କରାଯିବ। ଗ୍ରାମୀଣ ମହିଳାଙ୍କୁ, ଉଦ୍ୟୋଗୀଙ୍କୁ କ୍ରେତା, ବ୍ୟବସାୟ ବଜାର ସହିତ ସଂଯୋଗ କରିବ ଏହି କାର୍ଯ୍ୟକ୍ରମ, ଯାହା ସେମାନଙ୍କର ବ୍ୟବସାୟ ସମ୍ପ୍ରସାରଣ କରିବା ସହିତ ଆର୍ଥିକ ଅଭିବୃଦ୍ଧି ଏବଂ ନେଟୱାର୍କିଂ ସୁଯୋଗ ପାଇଁ ଦ୍ୱାର ଖୋଲିବ। ଓଡ଼ିଶାର ପୁରୀ, ମାଲକାନଗିରି, ସମ୍ବଲପୁର, ବଲାଙ୍ଗୀର ଭଳି ଚାରିଟି ସ୍ଥାନରେ ଏକା ସାଙ୍ଗରେ ଏହି ଆଞ୍ଚଳିକ ମେଳା ଆୟୋଜିତ ହେବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଜନତା ମୈଦାନରେ ଭୁବନେଶ୍ୱରଠାରେ ଶୁଭାରମ୍ଭ ହେବାକୁ ଯାଉଛି ସୁଭଦ୍ରା ଶକ୍ତି ମେଳା। 2025ର ଶୁଭାରମ୍ଭ ହେବ। ଆମ ପାଇଁ ଗୌରବର ବିଷୟ, ଓଡ଼ିଶାର ଲୋକପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ କର କମଳରେ ଶୁଭାରମ୍ଭ ହେବ। ବିକଶିତ ଓଡ଼ିଶା 2036 ଏବଂ ବିକଶିତ ଭାରତ 2047ରେ ମହିଳା ସଶକ୍ତିକରଣର ଏ ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶା ବନେଇବା ପାଇଁ ମହିଳା ସଶକ୍ତିକରଣ ହେବ ଏହାର ଏକ ମୂଳ ପିଣ୍ଡ। ତେଣୁ ସୁଭଦ୍ରା ଶକ୍ତି ମେଳାରେ ଅନେକ ଏଭଳି ଶକ୍ତିର ପୁଞ୍ଜ ଦେଖିବାକୁ ମିଳିବ, ଯାହା ମହିଳାଙ୍କ ପାଇଁ ଏକ ନୂଆ ଏବଂ ଯୁଗାନ୍ତକାରୀ ପଦକ୍ଷେପ ହେବ।